ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ଊନବିଂଶ ଅଧ୍ୟାୟ। ଅଶ୍ୱହରଣେ ବହିରୋଷ ପୃଥୁ ଚିନ୍ତନ୍ତେ ଇନ୍ଦ୍ର ନାଶ, ତାଙ୍କୁ ନିଷେଧ କଲେ ଧାତା। ଊନବିଂଶରେ ଏହି କଥା। ମୈତ୍ରୋବାଚ। ଏବେ ହୋ ଶୁଣ ବିଷ୍ଣୁ ଗାଥା, କହିବା ପୃଥୁ ଯଜ୍ଞ କଥା। ମିଳି ସକଳ ମୁନି ଜନେ, ସନ୍ତୋଷେ ପୃଥୁ ସନ୍ନିଧାନେ। ଯଜ୍ଞ କରଣ ଉଦଯୋଗେ, ସର୍ବସମ୍ଭାର ଆଣି ବେଗେ। ସୁପ୍ରାଚୀ ସରସ୍ୱତୀ ତୀର୍ଥେ, ଆରମ୍ଭ କଲେ ବ୍ରହ୍ମାବର୍ତ୍ତେ। ଯଜ୍ଞ ସମ୍ଭାର ଇନ୍ଦ୍ର ଦେଖି, ନ ସହି ମନେ ହେଲା ଦୁଃଖୀ। ସେ ଯଜ୍ଞେ ଯଜ୍ଞପତି ହରି, ପ୍ରତ୍ୟକ୍ଷ ହେଲେ ଦୟା କରି। ଶଙ୍କର ପଦ୍ମଯୋନି ମେଳେ, ମିଳି ସକଳ ଦିଗପାଳେ। ଗନ୍ଧର୍ବ ଅପସରା ଗଣେ, ମୁନିଏ ବେଦ ଉଚ୍ଚାରଣେ। ଆନନ୍ଦେ ଗୀତ ନୃତ୍ୟ ସ୍ତୁତି, ସିଦ୍ଧ ଗୁହ୍ୟକ ପନ୍ତି। ଦାନର ଦୈତ୍ୟ ବିଦ୍ୟାଧରେ, ସେ ଯଜ୍ଞେ ମିଳିଲେ ସକଳେ। ସୁନନ୍ଦ ନନ୍ଦ ଆଦି ମାନେ, ହରିର ପାରିଷଦ ଗଣେ। କପିଳ ନାରଦ ଯେ ଦତ୍ତ, ସନକ ଆଦି ଉପଗତ। ସେ ପୃଥୁ ଯଜ୍ଞେ ବସୁମତୀ, ଧେନୁର ପ୍ରାୟ ଦୁଗ୍ଧବତୀ। କାମଧେନୁର ପ୍ରାୟ ହୋଇ, ସର୍ବସମ୍ପଦ ଦେଲା ମହୀ। ନଦୀଏ ଇକ୍ଷୁ ଦ୍ରାକ୍ଷା ଜଳେ, ବହିଲେ ଲହରୀ ଉଲ୍ଲଳେ। ଘୃତ ସଂଯୋଗେ ଦଧି ଅନ୍ନ, ତୋଷେ ଭୁଞ୍ଜନ୍ତି ସର୍ବଜନ। ସକଳ ବୃକ୍ଷେ ମଧୁପନ୍ତି, ଜୀମୂତ ପ୍ରାୟ ବରଷନ୍ତି। ସମୁଦ୍ରେ ନାନା ରତ୍ନେ ପୂରି, ଗର୍ଜନ୍ତି ଉଲ୍ଲଳ ଲହରୀ। ପର୍ବତେ ଚତୁର୍ବିଧ ଅର୍ଥ ଅନ୍ନ, ଦେଇ ରଞ୍ଜିଲେ ପୃଥୁ ମନ। ଲୋକପାଳକେ ଲୋକ ତୁଲେ, ସର୍ବସମ୍ଭାର ସମ୍ପାଦିଲେ। ପୃଥୁର ଯଜ୍ଞାରମ୍ଭ ଚାହିଁ, ବାସବ ମନେ ବିଚାରଇ। ପୃଥୁ ଶତକ୍ରତୁ କଲେ, ଲଭିବ ଇନ୍ଦ୍ରପଦ ଭଲେ। ମୋର ସମ୍ପଦ ଯିବ ନାଶ, ଏମନ୍ତ ଚିନ୍ତି ଛାଡ଼ି ଶ୍ୱାସ। ଯଜ୍ଞର ଉନ୍ନସନ୍ତ ଅନ୍ତେ, ଆତ୍ମାର ହିତ ଚିନ୍ତି ଚିତ୍ତେ। ଯଜ୍ଞ ପଶୁଙ୍କୁ ହରି ନେଲା, ନିଜ ଭୁବନେ ବିଜେ କଲା। ଆକାଶ ମାର୍ଗେ ଇନ୍ଦ୍ର ଗଲା, ପାଷଣ୍ଡ ଧର୍ମ ଆଚରିଲା। ଧର୍ମେ ବିଭ୍ରମ ତାର ମନ, ସଭୟେ ଚିତ୍ତ ଛନ ଛନ। ଅତ୍ରି ଯେ ଯଜ୍ଞଶାଳେ ଥିଲେ, ଅଶ୍ୱର ହରଣ ଜାଣିଲେ। ପୃଥୁପୁତ୍ରକୁ ରାଇ ବେଗେ, ଇନ୍ଦ୍ରର କର୍ମ ତାର ଆଗେ। କହିଲେ ଅଶ୍ୱହର ବାଣୀ, ପୃଥୁ ତନୟ ତାହା ଶୁଣି। ଧନୁ ଶରକୁ ଧରି କରେ, ଶୂନ୍ୟ ଧାଇଁଲା କୋପ ଭରେ। ଡାକଇ ରହ ରହ ବାଣୀ, ସଭୟେ ଇନ୍ଦ୍ର ତାହା ଶୁଣି। ନିଜ ଶରୀର ଛନ୍ନ କଲା, ଜଟିଳ ରୂପ ପ୍ରକାଶିଲା। ଭସ୍ମଭୂଷିତ ଦେହ ଚାହିଁ, ପୃଥୁ ନନ୍ଦନ ବିଚାରଇ। ଜଟିଳ ଭସ୍ମ ଏହା ଗାତ୍ରେ, ଏହାକୁ ମାରିବି କେମନ୍ତେ? ଏମନ୍ତ ମନେ ବିଚାରିଲା, ଇନ୍ଦ୍ରକୁ ବାଣ ନ ଛାଡ଼ିଲା। ତାର ରହିବା ପଥ ଦେଖି, ଅତି ଯଜ୍ଞଶାଳ ଉପେକ୍ଷି। ବୋଲଇ ଇନ୍ଦ୍ର ବେଗେ ମୋର, ସ୍ୱଭାବେ ଯଜ୍ଞ ଅଶ୍ୱ ଚୋର। ଡାକନ୍ତି ମାର ମାର ବେଗେ। ତା ଶୁଣି ଇନ୍ଦ୍ର ଶୂନ୍ୟ ମାର୍ଗେ, ଭୟେ ଚାହଇ ଦଶ ଦିଗେ ଦଶ ଦିଶେ। ସ୍ୱଭାବେ କେହି ନାହିଁ ପାଶେ। ଏମନ୍ତ ଅତ୍ରିର ବଚନ, ଶୁଣନ୍ତେ ପୃଥୁର ନନ୍ଦନ। ଧାଇଁଲା ଶୂନ୍ୟ କୋପ କରି, ହସ୍ତୀକୁ ଯେସନେ କେଶରୀ। ବାସବ ଦେଖି ତ୍ରାସ ମନ, ଅଶ୍ୱକୁ ଛାଡ଼ି ଅନ୍ତର୍ଦ୍ଧାନ। ରହିଲା ଶୂନ୍ୟ ମାର୍ଗେ ଯାଇ, ପୃଥୁନନ୍ଦନ ବିଚାରଇ। ଅଶ୍ୱକୁ ଘେନି ମହାରୋଷେ, ଇନ୍ଦ୍ରକୁ ଚାହେଁ ଦଶ ଦିଶେ। ନ ଦେଖି ପୁଣି ଯଜ୍ଞସ୍ଥାନେ, ମିଳିଲା ଅତ୍ରି ସନ୍ନିଧାନେ। ଅଶ୍ୱର ରଜ୍ଜୁ କରେ ଧରି, ଅତ୍ରି ଚରଣେ ନମସ୍କରି। ତାର ଅଦ୍ଭୁତ କର୍ମ ଦେଖି, ମୁନିଏ ନାମ ଉପଲକ୍ଷି। ବିଷ୍ଣୁ ଉଦ୍ଦେଶି ଆଣେ ଅଶ୍ୱ, ଦେଲେ ତା ନାମ ବିଜିତାଶ୍ୱ। ପୁଣି ରଜନୀ ପ୍ରବେଶେ, ଇନ୍ଦ୍ର ମିଳିଲା ଯଜ୍ଞ ଦେଶେ। ଦେଖିଲା କେହି ନାହିଁ ପାଶେ, ସେ ପୁଣ ମନର ହରଷେ। ଯଜ୍ଞର ଯୂପ ତଳୁ ଛନେ, ହରିଲା ସୁବର୍ଣ୍ଣ ରସନେ। ବିଚାରି ଅନ୍ଧକାର ଛଳେ, ଅଶ୍ୱକୁ ପୁଣି ନେଲା ବଳେ। ଅତ୍ରି ଦେଖନ୍ତେ ଶୂନ୍ୟ ମାର୍ଗେ, ତ୍ରାସେ ପଳାଏ ଇନ୍ଦ୍ର ବେଗେ। ବିଜିତାଶ୍ୱର ମୁଖ ଚାହିଁ, ବୋଲଇ ଅଶ୍ୱ ଆଣ ଯାଇ। ତା ଶୁଣି ହସ୍ତେ ଧନୁ ଧରି, ଧାଇଲା ଘୋର ନାଦ କରି। ଡାକଇ ରହ ରହ ବାଣୀ, ତାର ବଚନ ଇନ୍ଦ୍ର ଶୁଣି।
ପଥେ ଅଶ୍ୱକୁ ଛାଡ଼ି ଛନେ ତକ୍ଷଣେ ଗଲା ଅନ୍ତର୍ଦ୍ଧାନେ। ପୁଣି ସେ ଅଶ୍ୱ ଧରି କରେ ମିଳିଲା ପିତା ଯଜ୍ଞ ଘରେ। ଅଶ୍ୱ ଚରାନ୍ତେ ଇନ୍ଦ୍ର ପଥେ ଛଳେ ଧଇଲା ରୂପ ଯେତେ। ପାଷଣ୍ଡ ଜନ ସେହି ମତେ ରୂପ ପ୍ରକାଶନ୍ତି ଜଗତେ। ପୃଥୁର ଯଜ୍ଞ ବିନାଶନେ ଇନ୍ଦ୍ରର ଯେତେ ରୂପ ଛନେ। ପାଷଣ୍ଡେ ସେହି ରୂପ ଚିନ୍ତି ସଂସାରେ ଭ୍ରମ ସେ କରନ୍ତି। ସେ କେ ନଗ୍ନ ରକ୍ତପଟ ଧରେ, କେ ଭସ୍ମ ଭୂଷଣ ଶରୀରେ। ଅଧର୍ମ ମାର୍ଗ ଆଚରନ୍ତି, ଆତ୍ମାର ହିତ ନ କରନ୍ତି। ପାଷାଣ୍ଡ ମାର୍ଗେ ଥାଇ ନିତ୍ୟ ଦୂଷଣ ଦେଇ ବେଦ ପଥେ। ସେ ରୂପ ପ୍ରକାଶି ବ୍ରହ୍ମାଣ୍ଡେ ନିଗମ ନିନ୍ଦିବେ ପାଷଣ୍ଡେ। ତାହାଙ୍କ ମତ ଯେ କରନ୍ତି, ଅନ୍ତେ ନରକେ ପ୍ରବେଶନ୍ତି। ସେ କଥା ଶୁଣି ପୃଥୁ କୋପେ ଇନ୍ଦ୍ର ଜିଘାଂସେ ଦେହ କମ୍ପେ। ଇନ୍ଦ୍ର ମାରଣେ କୋପ କରି ନିଜ କୋଦଣ୍ଡ ଧର ଶର ଧରି। କୋପନ୍ତେ ଅରୁଣ ନୟନ ପ୍ରଚଣ୍ଡ ବିରାଜେ ବଦନ। ପୃଥୁ ଗମନ ଦେଖି ରଣେ ବେଗେ ମିଳିଲେ ବିପ୍ରଗଣେ। ଇନ୍ଦ୍ର ବିଷୟେ କୋପ ବହି ବୋଲନ୍ତି ପୃଥୁ ମୁଖ ଚାହିଁ। ଭୋ ପୃଥୁ, ଶୁଣ ଧର୍ମ କଥା, ଆଗମ ନିଗମ ବ୍ୟବସ୍ଥା। ପଶୁର ବିନା ଆନ ବଧ ଯଜ୍ଞରେ ଅଟଇ ନିଷେଧ। ତୋ ଯଜ୍ଞ କୀର୍ତ୍ତି ନାଶେ ଇନ୍ଦ୍ର, ଆମ୍ଭେ ନାଶିବୁ ତା ନରେନ୍ଦ୍ର। ମନ୍ତ୍ର ଆହ୍ୱାନ ବଳେ କରି ଅଗ୍ନିରେ ଆହୁତିକୁ ଧରି। ନାଶିବୁ ତୋହର ଅହିତ, ତୋର ମାରିବା ନୋହେ ଯୁକ୍ତ। ଏମନ୍ତ ପୃଥୁ ଆଗେ କହି ଋତି ଯେ ଅତି କୋପ ବହି। ସ୍ରୁବକୁ ସର୍ବେ ଧରି ହସ୍ତେ ଅଗ୍ନିରେ ଆହୁତି ଦିଅନ୍ତେ। ବ୍ରହ୍ମା ମିଳିଲେ ତତକ୍ଷଣ ସମସ୍ତ ମୁନି ସନ୍ନିଧାନ। ଇନ୍ଦ୍ର ରହିତ ଚିତ୍ତେ ବହି ବୋଲନ୍ତି ମୁନିଗଣେ ଚାହିଁ। ଶୁଣ ହେ ସର୍ବ ବିପ୍ରବର, ଯାହାକୁ ଯଜ୍ଞେ ତୁମ୍ଭେ ମାର। ଯେ ଦେବ ଯଜ୍ଞ ଭାବ ଭୁଞ୍ଜେ, ସେ ଦେବ ଦେହ ଇନ୍ଦ୍ର ତେଜେ। ଏ ଇନ୍ଦ୍ର ନାରାୟଣ ତନୁ, ଏହାକୁ ଛାଡ଼ ତୁମ୍ଭେ ମନୁ। ଏହାର ଦେହେ ସର୍ବଦେବେ ନିତ୍ୟ ବସନ୍ତି ଯଜ୍ଞ ଭାବେ। ଆହୁତି ଯାର ମୁଖେ ଦେଇ ତାହାକୁ କୋପ ନ ଯୋଗାଇ। ଏହାକୁ କୋପ ତୁ ନ କର, ଯଜ୍ଞ ପୁରୁଷ ଅର୍ଥେ ବର। ଏ ଧର୍ମ ପରମ କାରଣ, ଅଶେଷ ସୃଷ୍ଟି ଉଦ୍ଧାରଣ। ଏ ଯଜ୍ଞେ ଦ୍ରୋହ କର୍ମ କଲା, ପାଷଣ୍ଡ ପଥ ବିସ୍ତାରିଲା। ପାଷଣ୍ଡ ଉଦ୍ଧରିବା ଅର୍ଥେ ତୋ ଅବତାର ଏ ଜଗତେ। ତୁ ସେ ସକଳ ଗୁଣମଣି, ଅପୂର୍ବ ନୋହେ କିଛି ଶୁଣି। ବେଣର ଦେହେ ଯେତେ ଦୋଷ, ତୋ ଜନ୍ମ କଲା ତାହା ନାଶ। ତୁ ଏବେ ମୋର ବୋଲ କର, ପାଷଣ୍ଡ ପ୍ରାଣୀଙ୍କି ଉଦ୍ଧାର। ମୈତ୍ରେୟ ଏମନ୍ତ ବ୍ରହ୍ମାର ବଚନେ ଇନ୍ଦ୍ରକୁ କୋପ ଛାଡ଼ି ମନେ। ଯଜ୍ଞର ଅବଭୂତ ସ୍ଥାନେ ଦକ୍ଷିଣା ଦେଇ ବିପ୍ରଜନେ। ଯଜ୍ଞେ ତୋଷିଲେ ସର୍ବଜନେ ଅନ୍ନବସନ ଧେନୁ ଦାନେ। ସେ ବିପ୍ରଜନ ହୋଇ ତୋଷ ପୃଥୁକୁ କରନ୍ତି ଆଶିଷ। ବ୍ରହ୍ମା ବଚନେ ସର୍ବଦେବେ ତୋଷ ହୋଇଲେ ଯଜ୍ଞ ଭାଗେ। ଏମନ୍ତ କହି ପଦ୍ମଯୋନି ସଙ୍ଗେ ସକଳ ବିପ୍ର ଘେନି ତକ୍ଷଣେ ଗଲେ ନିଜ ସ୍ଥାନେ। ଶୁଣ ବିଦୁର ତୋଷ ମନେ। କହଇ ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ ଚତୁର୍ଥ ସ୍କନ୍ଧେ ପୃଥୁବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ପୃଥୁଚରିତେ ଅଶ୍ୱମେଧେ ଏକୋନବିଂଶୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ ପ୍ରଭୁ।